ଆଜି ବିଜେଡି ସୁପ୍ରିମୋ ଓଡ଼ିଶାର କିଛି ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ସେ ଜନସମାବେଶରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଜୁଲାଇ ମାସରୁ ଓଡ଼ିଶାବାସୀଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ବିଜେଡି ସରକାର ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବେ। ଆପଣମାନେ ଖୁସି ତ ବୋଲି କହି ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ସାଧାରଣ ଜନତା ଏତେ ଖରାରେ ସଭାକୁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ବିଜେଡି ସୁପ୍ରିମୋ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି କଥା ଶୁଣି ଖୁସିରେ କମ୍ପି ଉଠିଥିଲା ନିର୍ବାଚନୀ ସଭା। ଲୋକେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ଶଙ୍ଖ ଚିହ୍ନ ଜିନ୍ଦାବାଦର ନାରା ଦେଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ପଚାରିବା ସହିତ ତାହା ଭଲ କି ଖରାପ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସାଧାରଣ ଜନତା ଏହିସବୁ ଯୋଜନାକୁ ଭଲ ବୋଲି କହିଥିବା ଶୁଣିବାକୁ ମିଳିଥିଲା। ତେବେ ସବୁ ପ୍ରଶ୍ନ ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ନବୀନ ପଟ୍ଟନାୟକ ଭଲ କି, ଶଙ୍ଖ ଚିହ୍ନ ଭଲ କି ବୋଲି କହି ଜନତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ଜନତାଙ୍କ ଉତ୍ତରରେ ମୁଖ୍ୟମନ୍ତ୍ରୀ ଖୁସି ହୋଇଥିବା ନଜର ଆସିଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, ବିଏସକେୱାଇ ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ?
ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ବିରୋଧୀ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ମିଛ କଥା କହୁଛନ୍ତି। ଆଚ୍ଛେ ଦିନ କୁଆଡ଼େ ଗଲା? ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ଏମ୍ଏଲ୍ଏ ଏବଂ ଏମ୍ପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ।
ମିଛ କଥା କହିଛି। ଆଚ୍ଛେ ଦିନ କୁଆଡ଼େ ଗଲା? କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ।
ଧନ୍ୟବାଦ, ନମସ୍କାର, ଜୁହାର।
ନିର୍ବାଚନର ଶେଷ ସମୟରେ ବଡ଼ ବଡ଼ ନେତାଙ୍କ ମାରାଥନ ପ୍ରଚାର ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରୁଛି। ପୂର୍ବରୁ କେନ୍ଦ୍ର ସରକାର ଓଡ଼ିଶା ଗସ୍ତ କରିଥିବା ବେଳେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର ଭୋଟରଙ୍କୁ ବିଜେଡି ପ୍ରତି ଆକୃଷ୍ଟ କରୁଥିବା ଦେଖିବାକୁ ମିଳୁଛି। Bureau report, Sunstar TV.